କାହିଁକି ବ୍ଲେମ୍ କରୁଛ? ମୁଁ ସମସ୍ତଙ୍କ ନାଁରେ କେସ୍ ଦେବି। ହ୍ୟୁମାନଙ୍କ ସହ ଅର୍ପିତାଙ୍କର ନାଁ ଯୋଡ଼ନ୍ତୁ ନାହିଁ, ନହେଲେ ଅର୍ପିତା ସମସ୍ତଙ୍କ ନାଁରେ ମାନହାନି କେସ୍ ଦେବେ। ତାଙ୍କର କିଛି ଭୁଲ ନାହିଁ। ଏମିତି କିଛି କହିଛନ୍ତି ଅର୍ପିତାଙ୍କର ସମର୍ଥକମାନେ। ଅର୍ପିତାଙ୍କୁ ହ୍ୟୁମାନଙ୍କ ସହ ଯୋଡ଼ିଲେ ଏବେ ସେ ସମସ୍ତଙ୍କ ନାଁରେ କେସ୍ ଦେବେ। ଦୟାକରି ଅର୍ପିତାଙ୍କୁ ବ୍ଲେମ୍ କରନ୍ତୁ ନାହିଁ। ହ୍ୟୁମାନଙ୍କର ମା ଆଗରୁ ହ୍ୟୁମାନଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଉନଥିଲେ, ଆଉ ଏବେ ୟାକୁ ତାକୁ ଦୋଷ ଦେଇ ଲାଭ କ'ଣ? ଏମିତି କିଛି କହିଛନ୍ତି ଅର୍ପିତାଙ୍କର ସପୋର୍ଟରମାନେ। ଯେ ପର୍ଯ୍ୟନ୍ତ ସତ ନ ଜାଣିଛ, ସେ ପର୍ଯ୍ୟନ୍ତ ଅର୍ପିତାଙ୍କୁ ବଦନାମ କରିବା ବନ୍ଦ କର। ତାଙ୍କ ବିରୋଧରେ ଯେଉଁମାନେ ବି କହୁଛନ୍ତି, ମାନହାନି କେସ୍ ଦେବେ ଏଥର ଅର୍ପିତା ଚୌଧୁରୀ। କିଛି ଦିନ ପୂର୍ବରୁ ହ୍ୟୁମାନଙ୍କର ମୃତ୍ୟୁ ପରେ ତାଙ୍କ ମା ମିଡିଆ ଆଗରେ କହିଥିଲେ ଯେ ଅର୍ପିତା ହିଁ ହ୍ୟୁମାନଙ୍କର ଡିପ୍ରେସନ ପାଇଁ ଦାୟୀ ଥିଲେ, କାରଣ ଅର୍ପିତା ହ୍ୟୁମାନଙ୍କ ସହ ଏତେ କ୍ଲୋଜ୍ ଥିଲେ ଯେ ହ୍ୟୁମାନଙ୍କ ସହ ଏକାଠି ରହୁଥିଲେ, ଯାହାକି ତାଙ୍କ ମା ଦାବି କରିଥିଲେ। ଅର୍ପିତା ଚୌଧୁରୀ ହ୍ୟୁମାନଙ୍କ ଭିତରେ କ୍ଲୋଜ୍ ରିଲେସନସିପ୍ ଥିଲା, କିନ୍ତୁ ଯେତେବେଳେ ଅର୍ପିତା ହ୍ୟୁମାନଙ୍କ ସହ 2ରୁ 3 ମାସ ଯାଏ କଥା ହେଲେ ନାହିଁ, ତାଙ୍କଠାରୁ ଅଲଗା ରହିଲେ, ଯାହା ପାଇଁକି ହ୍ୟୁମାନ ଆହୁରି ଷ୍ଟ୍ରେସ୍ରେ ରହିଲେ। ଏପଟେ ତାଙ୍କୁ ରୋଗ ମଧ୍ୟ ମାଡ଼ି ବସିଥିଲା, ଯାହା ପାଇଁକି ହ୍ୟୁମାନ ଏବେ ଛାଡ଼ି ଚାଲିଗଲେ। ହେଲେ ଏବେ ତାଙ୍କ ଦୁଇ ମ୍ୟାନେଜରଙ୍କ ସହ ଅର୍ପିତାଙ୍କର ନାଁ ମଧ୍ୟ ଉଠୁଛି। ଯଦି ବି ହ୍ୟୁମାନଙ୍କ ସହ ଅର୍ପିତାଙ୍କର ନାଁ ଯୋଡ଼ାଯାଉଛି, ତାହେଲେ କାହିଁକି ସାମ୍ନାକୁ ଆସି ମିଡିଆ ଆଗରେ କିଛି କହୁନାହାନ୍ତି ସେ? କାହିଁକି ସେ ଚୁପ୍ ରହୁଛନ୍ତି? କାହିଁକି ହ୍ୟୁମାନ ସାଗରଙ୍କର ଶ୍ରଦ୍ଧାଞ୍ଜଳି ଦିବସ ପାଳନରେ ସେ ଆସିଲେ ନାହିଁ? ହ୍ୟୁମାନ ଯେତେବେଳେ ଆଡମିଟ୍ ଥିଲେ, ରାତି 2ଟାରେ ଆସିଥିଲେ ଅର୍ପିତା। ହେଲେ ନିଜକୁ ସେ କାହିଁକି ଛୁପାଇଥିଲେ? ବଟଲ ଗ୍ରୀନ୍ ହୁଡି ପିନ୍ଧି, ମାସ୍କ ଲଗାଇ ନିଜକୁ କାହିଁକି ଘୋଡ଼ାଇ ରଖିଥିଲେ? ଏମିତି ଅନେକ ପ୍ରଶ୍ନ ଉଠୁଛି ଏବେ, ଆଉ ସମସ୍ତଙ୍କର ଡାଉଟ୍ ବଢ଼ି ଚାଲିଛି। ଏହା ସହ ସେ 40 ଲକ୍ଷର ଗାଡ଼ି ଚଢ଼ି ନିଜ ପାଇଁ ବି ଆପାର୍ଟମେଣ୍ଟ କିଣିଛନ୍ତି। ପୁଣି ମନରେ ଅନେକ ପ୍ରଶ୍ନ ଉଠୁଛି ଯେ ଏତେ ଟଙ୍କା ଅର୍ପିତାଙ୍କ ପାଖରେ ଆସିଲା କେଉଁଠୁ? ହ୍ୟୁମାନ ସାଗର ଯିଏକି ଏତେ ବଡ଼ ସିଙ୍ଗର ଥିଲେ, ସେ ନିଜ ପାଇଁ, ନିଜ ମାଙ୍କ ପାଇଁ କିଛି କରିପାରିଲେ ନାହିଁ। ହେଲେ ଦୁଃଖର କଥା କି ତାଙ୍କୁ ଯେଉଁମାନେ ୟୁଜ୍ କରିଥିଲେ, ସେମାନେ ବଡ଼ ବଡ଼ କୋଠାବାଡ଼ି ତିଆରି କରି, ବଡ଼ ବଡ଼ ଗାଡ଼ି ଚଢ଼ି ଷ୍ଟୁଡିଓ ତିଆରି କରିଛନ୍ତି। ଏକଥାକୁ ଇଣ୍ଡଷ୍ଟ୍ରିର ହିଁ କିଛି ଲୋକମାନେ କହିଛନ୍ତି, ଯେଉଁମାନେ କି ହ୍ୟୁମାନ ସାଗରଙ୍କ ସହ ଆଗରୁ ବହୁତ କ୍ଲୋଜ୍ ଥିଲେ। ନିଆଁ ନ ଲାଗିଲେ ଖାଲିଟାରେ ଧୂଆଁ ଉଠିବ କି? ହ୍ୟୁମାନଙ୍କ ସହ ଆହୁରି ଅନେକ ଗାୟିକାମାନେ ବି କ୍ଲୋଜ୍ ଥିଲେ, ତାଙ୍କ ନାଁ କାହିଁକି ଉଠୁନି? ହଜାରେ ପ୍ରଶ୍ନ ଉଠୁଛି ଏମିତି। ହ୍ୟୁମାନଙ୍କର ମୃତ୍ୟୁକୁ କେହି ବି ସହିପାରୁନାହାନ୍ତି। ତାଙ୍କ ପାଇଁ ଓଡ଼ିଶାର ଜନତା ଛିଡ଼ା ହେଇ ରହିଛି, ଆଉ ହ୍ୟୁମାନଙ୍କର ସପୋର୍ଟରେ ଯିଏ ବି ସ୍ୱର ଉଠାଉଛି, ତାଙ୍କୁ ଜୀବନରେ ମାରିବା ପାଇଁ ଧମକ ମଧ୍ୟ ମିଳୁଛି। ଏବେ ରିସେଣ୍ଟଲି ଆଙ୍କର ଲିଜା ମଧ୍ୟ ହ୍ୟୁମାନକୁ ନେଇ ଅନେକ ଗୁଡ଼ିଏ ରହସ୍ୟ ଖୋଲିଥିଲେ, ଯାହା ପାଇଁ କି ତାଙ୍କୁ ମଧ୍ୟ ଧମକ ମିଳୁଛି। ହ୍ୟୁମାନଙ୍କ ସହ ଅର୍ପିତାଙ୍କର ରିଲେସନ ସାଙ୍ଗସାଥି ପରି ଥିଲା, ହେଲେ ତାଙ୍କ ମା କହିଛନ୍ତି ହ୍ୟୁମାନକୁ ଅର୍ପିତା ଧୋକା ଦେଲା। ଏକଥାକୁ 100% ବି କନଫର୍ମ କରି ହେଉନାହିଁ। ହେଲେ ଜଣେ ମା ବି ତା ମଲା ପୁଅକୁ ନେଇ ଏମିତି ମିଛ କଥା କାହିଁକି କହିବ, ସେଟା ବି ଭାବନ୍ତୁ। ହେଲେ କାହିଁକି ମିଡିଆ ସାମ୍ନାକୁ ଆସୁନାହାନ୍ତି ଅର୍ପିତା, ଏକଥା ବି ପ୍ରଶ୍ନ ଉଠୁଛି। ହ୍ୟୁମାନଙ୍କ ସହ ଅର୍ପିତାଙ୍କର ଯଦି କୌଣସି ସମ୍ପର୍କ ନାହିଁ, ତାହେଲେ କାହିଁକି ମିଡିଆ ଆଗରେ ଆସି ଅର୍ପିତା କିଛି କହୁନାହାନ୍ତି? କାହିଁକି ଚୁପ୍ ହେଇ ରହିଛନ୍ତି? ତାଙ୍କ ଚୁପ୍ରୁ ହିଁ ସବୁକିଛି ଜଣାପଡ଼ୁଛି। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।